ବାପା ବାପା କହି କେତେ ଯେ ଡାକିଲି, ବାପା ତ ଆସିଲ ନାହିଁ। ଧୂପ ମୁଁ ଜାଳିକି କେତେ ଯେ ଡାକୁଛି, ଫେରି ଆସ ଆମ ପାଇଁ। ବାପା ଗଲ ଯେ ଗଲ, ଏମିତି ଗଲ, ଆଉ ଫେରିବାର ବାଟ ଧରିଲ। ଆଉ ଯିବା ପୂର୍ବରୁ ମୋ ହାତରେ ଏ ଯୋଉ କାଳି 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 କଲରା ପତ୍ରିଆ ଯୋଉ ମାଇକିନାଟା ଛନ୍ଦି ଦେଇ ଗଲନି, ଆଜି ମୁଁ ପସ୍ତାଉଛି। ଆଉ ତମର ଯୋଉ ଏଇ ସାନ ସାନ ଯୋଉ ତମର ଗେହ୍ଲା ଚନ୍ଦୁ, ଚନ୍ଦୁ ସାନ ତ ପୁଅଟାକୁ ମୋ ହାତରେ ବାନ୍ଧି ଦେଇଗଲ। ମୁଁ ଯାହା କଷ୍ଟ ଭୋଗୁଛି ମୁଁ ଜାଣିଛି, ସେ ଯାହା କଷ୍ଟ ଦଉଛି ମୁଁ ଜାଣିଛି। ମୁଁ ତାକୁ କହିଲି, ହେଇରେ, କାହିଁ ଏମିତି ହଉଛୁ? ବାହାଘର ସିଜିନଟା ଆସୁ, ତୋ ହାତକୁ ମୁଁ ଦି ହାତ କରିଦେବି। ସେ କଣ ମାନୁଛି? ସେ ମୋ କଥା ଟୋଟାଲ ମାନୁନି। ଘରେ ତ ଯାହା ଉତ୍ପାତ ହଉଛି ହଉଛି, ତା ଆ ଘରେ, ତା ଘରେ, ତା ଘରେ, ଆ ବାଡ ଡେ, ତା ବାଡ ଡେ। ଆଜି ଆ ଖୁଣ୍ଟରେ ବନ୍ଧା ହେଇଥିବ, କାଲି ତା ଇଲେକ୍ଟ୍ରିକ ପୋଲରେ ବନ୍ଧା ହେଇଥିବ, ତା ପରଦିନ ତା କାହା ଗଛରେ ବନ୍ଧା ହେଇଥିବ। ଦଉଛନ୍ତି ଗାଁ ସାରା, ଯିଏ ପାଉଛନ୍ତି ସିଏ ଦଉଛନ୍ତି। 2 ଦିନ ହେଲା କଣ ତାକୁ ଟିକେ ରାଗିକି କହିଦେଲି ବୋଲି ଯାଇଛି, 2 ଦିନ ହେଲା ଦେଖା ସାକ୍ଷାତ ନାହିଁ। କାହିଁ ଏମିତି ବାପା? ତାର ହେଲେ ଭାତକୁ ଦି ହାତ କରିଦେଇ ହେଲେ ଯାଇଥାନ୍ତ। ହଉ, ରହୁଛି ବାପା। ଏକୁଳେ ଡଙ୍ଗା ସେକୁଳେ ଡଙ୍ଗା, ମଝିରେ ମୁଁ କାତ ମାରୁଛି। ଡଙ୍ଗା ପେଲି ପେଲି ହାଲିଆ ମୁଁ ହେଲି, ମୋ ସଂସାର ଡଙ୍ଗା ମେଲେଇ ପଡିଛି। ଏଇ ତ ଜୀବନ ଆଉ। ଏ ଶାନ୍ତି!
କଣ ହେଲା?
ଏ ଦେଖିଲ, କିଏ ବେଲ ମାରୁଛି, କବାଟ ମାରୁଛି, ଦେଖିଲ?
ଆରେ, କବାଟଟା ଖୋଲା ଅଛି ବା।
କବାଟ ଖୋଲା ଅଛି?
ହଁ।
ହଁ, କବାଟ ଖୋଲା ଅଛି, କିଏ ଯଦି ଆସିବ ଭିତରକୁ ଆସ। ଏ ଚନ୍ଦୁ, ତୁ ତ 2 ଦିନ ହେଲା ନଥିଲୁ, 2 ଦିନ ପରେ ଆସିଛୁ। ଇଏ ଝିଅଟି କିଏ? ତୁ କଣ ଡ୍ରାମା ଫ୍ରାମା ରୋଲ କଲୁ କି କୋଉଠି?
ଆରେ କଣ କରିବି, ବାହା ହେବି ହେବି କହି କହିକି ଆଜି ପର୍ଯ୍ୟନ୍ତ ବାହାଘର କରିଦେଲେଣି, ମୋ ବୟସ ବଢିଗଲା, ଆଉ କଣ କରିବି? ମାନେ ମୁଣ୍ଡ ଚୂଳ କତୁରୁ ଆରମ୍ଭ କରିକି କାଖ ଚୁଟି ପର୍ଯ୍ୟନ୍ତ ପାଚିକି ସବୁ ଝୋଟ ହେଇଗଲାଣି। ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇପାରିଲିନି। ସେଥିପାଇଁ ମୁଁ ଡିସାଇଡ କଲି, ମୁଁ ଏଇ ଥରକ ବାହା ହେବି। ଆଉ ଲାଷ୍ଟକୁ ବାଧ୍ୟରେ ମୁଁ ଆକୁ ନେଇକି ଆଇଲି ଆଉ।
ବାହା ହେଇକି ଆଇଛୁ?
ଆଉ ବାହା ହେଇନି ଆଉ କଣ ଇଏ ହେଇକି ଆଇଛି? ଏଟା ଦେଖିପାରୁନା, ବାହା ହେଇନି।
ଶାନ୍ତି, ଇଏ ଶାନ୍ତି!
ହଁ, ଯାଉଛି।
ଇରେ, ତମେ କଣ କରୁଛ ତା ଭିତରେ? ତମେ ଆସ, ଦେଖ, ଗୋଟେ ନୂଆ ଜିନିଷ ଦେଖ। ଏ ଆସ ଦେଖିବ, ଆସ, କଣ କରୁଛି, କେତେ ନାଟକ ଅଛି, ଆସ ଦେଖ। କୁଆଡେ ଗଲ? ଭିତରେ କଣ କରିଥିଲ?
ଯାଉଛି, ଯାଉଛି।
ଏଇ ଦେଖ।
ଆରେ ଚନ୍ଦୁ, ଇଏ କିଏ?
ଇଏ ଚନ୍ଦୁ ବା।
ଇଏ କିଏ କଣ ଦେଖିକି ଜାଣିପାରୁନା? ଏ ଯୋଉ ଫୁଲମାଳ, ଏ ଯୋଉ ବର ଡ୍ରେସ, ଆଉ ଦେଖିକି ଜାଣିପାରୁନା? ପଚାରୁଛ କିଏ? ଇଏ ହଉଛି ତମ ଯା।
ମୋ ଯା? ଦେଖ, ତମ ଭାଇ କି ଦେଖ କଣ କରିକି ଆସିଛି।
ହଉ ଛାଡ ଛାଡ, ଏତେ କଥା ନାହିଁ। ଗୋଟେ କାମ କର ଭାଉଜ, ଗୋଟେ କଥା କହୁଛି। ଆଉ ଗଛରୁ ପଡୁଛି ତାଳ, ଗଛରୁ ପଡୁଛି ତାଳ, ଯଦି ଇଚ୍ଛା ଅଛି ଟିକେ ବନ୍ଦାପନ କରିବା କଥା କର, ନହେଲେ ଆମେ ଚାଲୁଛୁ କରିମୁ ଖେଳ।
ଦେଖ, ମାନେ ତାକୁ ପ୍ରଥମ ତମେ ସବୁ ଗେହ୍ଲା କରିଥିଲ, ବାପା ଗଲା ପରେ ତମେ ତାକୁ ଗେହ୍ଲା କଲ, ମୁହଁ ବଢାନା ଦେଇଦେଲ। ସେ ଆଜି କେମିତି ମୋ ଉପର ମୁଣ୍ଡ ତଳକୁ କରୁଛି ଦେଖ। ଆଜି ତମେ ପସ୍ତାଅ, ଏସବୁ ଜିନିଷ ଜାଣ, ମତେ କିଛି କହିବନି। ଏ ଧୂପକାଠିଟା ଖୋଜିଦେବା ବାପା।
ଶୁଣ, ଶୁଣ, ମୋ କଥା ଟିକେ ଶୁଣ।
ଶୁଣିବାର କଣ ଅଛି?
କେମିତି ହଉଛ?
କଣ ଘର ଭିତରେ?
ଛୋଟ ପିଲାଟା କଣ କରିଛି?
ଇଏ ଛୋଟ ପିଲା, ଏ ଛୋଟ ପିଲା ହେଇଥାନ୍ତା ତା ଲାଗି ଗାଁ ଭିତରେ କେତେ ଲୋକ ସେ ମାଡ଼ ଖାଇକି ଯାଇ, ତମେ ନିଜେ ଯାଇଛ ମୋ ସାଙ୍ଗରେ ମୀମାଂସା କରିବା ପାଇଁ। ଇଏ ଯାଇକି କାଣ୍ଡ କରିବ, ଏଇଭଳିଆ କରିବ, ମତେ ନ ପଚାରିକି। କେତେ ଆଶା କରିଥିଲି, କେତେ ଆଶା କରିଥିଲି ତାର ଗୋଟେ ସୁନ୍ଦର ଭାବେ ବାହାଘରଟେ କରେଇବି, ଗାଁରେ ଗାଁ ଲୋକଙ୍କୁ ଭୋଜି ଦେଖିବି, ମାନେ ଭୋଜି ଦେବି, ପଞ୍ଚାୟତ ସାରା ଭୋଜି ଦେବି।
ହଉ, ଛାଡ ଛାଡ ଛାଡ, ଆସ ବୁଝିବା କଣ, ଆସ, ଆସ।
ମାନେ କୋଉ ଘର ଛୁଆକୁ ସେ ଧରି ପଳେଇ ଆସିବ ଜାଣିଛ କି?
ଦେଖିବା କଣ କରିବା ଆଉ, ଆସ।
କିଛି ଦେବେନି, ତମେ ଯାଅ, ମୁଁ ଯାଉଛି।
ଆରେ ଟିକେ ଶୁଣ, ଶୁଣ।
ଭାଉଜ, ଗୋଟେ କଥା କହିଥାନ୍ତି, କାଳେ ତମେ ଭାବିଥିବ ଆମକୁ କ୍ଷୀର ଗ୍ଲାସ ଦେବା ପାଇଁ, ଦବନି। ଆସିଲା ବେଳକୁ ବାଟରେ ଓମଫେଡ ପିଇ ଦେଇକି ଆଇଛି। ଯାଉଛୁ ପୁଣି ନାଇଁ।
ଦିଦି, ଦିଦି, ମୁଁ ତ କିଛି ଆଣିନି। ମତେ ଗୋଟେ, ମୁଁ ଶାଢୀଟା ପିନ୍ଧିକି ଖାଲି ଆଇଥିଲି। ତମର ଗୋଟେ ନାଇଟ୍ ଥିବ, ମତେ ଦବ, ମୁଁ ପିନ୍ଧିବା ପାଇଁ, ଶୋଇବା ପାଇଁ ଅସୁବିଧା ହବ ତ।
ମୋର ନାଇଟ୍ ଫାଇଟ୍ କିଛି ନାହିଁ। ସଫା କରିବି କପଡା ପତ୍ର। 3 ଦିନ ହେଲାଣି କହିଲେଣି ଏ ଲୋକଟାକୁ ସର୍ଫ 5 କେଜି ଆଣିବ ବୋଲିକି, ସେତିକି କଥା ବି ଶୁଣୁନାହାନ୍ତି। କୋଉଠି ଅଛନ୍ତି କିଏ ଜାଣେ। କେମିତି କଣ କପଡା ପତ୍ର ମୁଁ ସଫା କରିବି? ଫୋନ କରେ। ହ୍ୟାଲୋ, ଏ ମୁଁ କହିଦେଲି ସିନା, ଏଇ ଲୋକର କଣ ମନେ ପଡିବ? ସବୁବେଳେ ତ ଭୁଲା ମନ।
ବୁଝିଲ ବାଘାଇ, ଏଇ ଯୋଉ ଚନ୍ଦୁଟା ବା କୋଉ ଭଳିଆ ଦେଖାଯାଉଛି ଦେଖ, ନଙ୍ଗା ମାଲ ଗୋଟେ ଉଠେଇ ଆଣିଛି। ସୁନ୍ଦର ସ୍ତ୍ରୀ ପୁରା, ଲୋକ ବାଟରେ ଘଟରେ ଗଲାବେଳେ ଖାଲି ତା ଘର ଆଡେ ଅନଉଛନ୍ତି। କମ ଭିଡ? ସେ ଯେତେବେଳେ ଗାଧେଇକି ଆଉଛି, ଏ ଟୋକା ତା ଦୁଆର ମୁହଁ ଛାଡି ଯାଉନାହାନ୍ତି।
ସତରେ?
ତାପରେ ଯୋଉ ଡ୍ରେସ ପିନ୍ଧିକି କାନ୍ଧ କଟା ନାଇଟି ପିନ୍ଧୁଛି, କାଖ ଦେଖା ଯାଉଛି, ଲୋକ ବା ଡୁଙ୍ଗିକି ରହୁଛନ୍ତି, ଟୋକା କଣ ଛାଡୁଛନ୍ତି? ତାପରେ ଯୋଉ ରିଲ୍ସ କରୁଛି, କମ ଭ୍ୟୁ, ଭାଇରାଲ ପୁରା।
ହଁ, ଯାହା କହୁଛ ଠିକ କଥା।
ଆଇଲାଣି ଆଇଲାଣି ସେ, ପାଟି ଚୁପ୍ କର, କହିବନି ତାକୁ କିଛି, ହେଲା?
ବାଘା ଭାଇ, ଏ ଲକ୍ସ ସାବୁନ ଗୋଟେ ଦେଲ।
ଆରେ ଚନ୍ଦୁ, କୁଆଡେ ଯାଇଥିଲୁ କି ରେ?
ଆଉ କୁଆଡେ ଭାଇ ଯିବି, ଟିକେ ହାଟ ଆଡେ ଯାଇଥିଲି।
ଆଚ୍ଛା।
ଆଜି ହାଟରୁ ସାରିକି ପରିବା ଯୋଉ ରେଟ୍, ଆଉ ନ ଆଣିଲେ ହବନି, ନୂଆ କରିକି ତ ବାହା ହେଇଛ ଜାଣିଥିବ।
ନୂଆ ବାହା ହେଇଛୁ, ସେଇଥିଲାଗି ସାବୁନ ଯାଉଛି ଆଉ।
ମୋ ସ୍ତ୍ରୀ କହିଲା ଟିକେ ଖାଇବ କୋବି, ସେ କୋବି ରଖୁନି, ଆଉ ଏ ଚାଲିଛି ସବୁ। ଆଉ ହଉ ବାଘା ଭାଇ, ଦେଲ ଟିକେ ସାବୁନ ଦେଲ, ଲକ୍ସ ସାବୁନ। ମୋ ସ୍ତ୍ରୀ ମା ଛୋଟବେଳୁ ମାରି ହୁଏ, ପୁଣି ବାହା ହେଲା ପରେ ମଧ୍ୟ ମାରି ହଉଛି।
ଆଉ ତୁ ଲଗାଉଛୁ ନା ନାଇଁ?
ହଁ, ଆମେ ସ୍ୱାମୀ ସ୍ତ୍ରୀ ମିଶିକି ମାରି ହଉଛୁ।
ଗନ୍ଧେଇଲା ରେ।
ବାଘା ଭାଇ, ଆସୁଛି ଆଁ?
ହଉ ଯା ଯା।
ଘରମଣି, ମୋ ଧନ, ମୋ ଗେଲୁ।
ତମ ଟୋନଟା କଣ ଏମିତି ଶୁଭାଯାଉଛି?
କାଲି ରାତିରେ ଲେମ୍ବୁ ପାଣି ଟିକେ ଦେଇନଥିଲା ପିଇବା ପାଇଁ, ମୁଁ ଲେମ୍ବୁ ପାଣି ପିଇକି ତମ ତଣ୍ଟିଟା ପଡିଯାଉଛି।
ଲେମ୍ବୁ ପାଣି?
ହଁ।
ମୁଁ ଓମ୍ଫେଡ ପିଇଥିଲ କାଲି। ଭାଇ, ତମେ ମୋ ସୁନା ଘର ତୁମେ ଚନ୍ଦ କାଲି ଗଲେ ଆଉ କଣ କରିଦେବେ?
ଭାଇ, ତମେ?
ଆରେ ନାଇଁ ରେ, ମୁଁ ଜାଣିନି ତ, ଭାଉଜ ଏଇଠି ଠିଆ ହେଇଥିଲି ଭାବିକି ମୁଁ ଜାଣିପାରିଲି ତାରି ନାଇଟା
ଲୁଗା ଶୁଖେଇକି ଆସିଥିଲି, ମୁଁ ମାଡିବସିଲା।
ଭାଇ, ମୋର ବାହାଘର 2 ଦିନ ହେଇନାହିଁ, ମୁଁ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀର ଠିକରେ ମୁହଁ ଦେଖି ନାହିଁ। ତମେ ମୋ ମାନେ ମୋ ସ୍ତ୍ରୀର ପୁରା ପୁନେଇ ଜହ୍ନ ଲାଗି ସାରିଲାଣି।
ଆରେ ଟିକେ ଭୁଲ ବୁଝିବ ନା, ଇଏ ଭାଉଜ ନାଇଟଟା ପିନ୍ଧି ଦେଇଛନ୍ତି ତ ମୁଁ ଜାଣିପାରିଲିନି, ପଛପଟରୁ କୁଣ୍ଡେଇ ପକେଇଲି। ମୁଁ କଣ କରିବି କହ ତ?
କଣ କହିଲ? ଜାଣିପାରୁନା? ଆଜି ମୋ ସ୍ତ୍ରୀକୁ କୁଣ୍ଢେଇ ପକେଇଲ, କାଲି ତାକୁ ହାତ ଧରିଦବ, କାଲି ତମେ କାମୁଡି ପକାଇବ, କାଲି କଣ କଣ ନାହିଁ
ଏ ଚନ୍ଦୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର ମୁଁ କହୁଛି। ଏମିତି କଥାବାର୍ତ୍ତା କରୁଛୁ, ଆଜି ପର୍ଯ୍ୟନ୍ତ ଦେଖିଥିଲୁ ମୋର ଗାଁ ଦାଣ୍ଡରେ ପୁଣି ନାଁ ପଡିଛି କେବେ ଦେଖିଛୁ? ବରଂ ତୋର ନାଁ ପଡିଛି। ହଁ।
କଣ କହିଲ ଭାଇ? କଣ କହିଲ?
ହଁ, ମୁଁ ତମ ମୁହଁ ଚାହାଁ ଯାଉନି।
ଆଲୋ ହେ ମାଇକିନା, ତୁ ଏଠି କଣ କରୁଛୁ?
ମୁଁ ଲୁଗା ଶୁଖଉଥିଲି।
ଲୁଗା ଶୁଖାଉଛୁ? ଲୁଗା ଶୁଖଉଛୁ ନା ଏଠି କନ କନ ହଉଥିଲୁ?
ମୁଁ କାଇଁ କଲ କନ ହେବି? ଭାଇ ତ ତମର ଖାଲି ଆସି ପଛ ପଛ କୁଲୁ କୁଲୁ ହଉଛନ୍ତି ମୋ ପଛରେ।
କୁନୁ ହଉଥିଲେ
ନା, ମୋ ନାଁ ଚନ୍ଦୁ, ମୁଁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ଏ କଥାର ସମାଧାନ ହବ, ଫାଇନାଲ ହବ। ଏ କଥାର ଫାଇନାଲ କରିବେ ପିସା, ପିସା, ପିସା।
ତମେ ଆଜି ପିଇସା ଆସିଲେ ସବୁ କଥା ଖୋଲି କହ, ଏଇ କଥାର ବିଚାର ଗୋଟେ କରିବ ପିଇସାଙ୍କ ଆଗରେ।
ତମ ମୁଁ କେତେ ଥର କହିଲିଣି, ଯେତେ ବୁଝେଇଲେ ବି ତମେ ବୁଝିବାକୁ ନାରାଜ। ଏଇ କାମ କରିବାକୁ ତମକୁ ଟିକେ ଖରାପ ଲାଗୁନି?
ଆଉ ମୁଁ କଣ ଜାଣିଥିଲି ସେ ତମ ଡ୍ରେସଟା ପିନ୍ଧିକି ସେଠି ଠିଆ ହେଇଥିଲେ? ତମେ ତ ସର୍ଫ ପାଇଁ କହିଲେ, ମୁଁ ସର୍ଫ ଧରିକି ଆସିଲା ପରେ ସେ ତମ ଡ୍ରେସଟା ପିନ୍ଧି ସେଠି ଲୁଗା ଶୁଖଉଥିଲେ। ମୁଁ ଭାବିଲି ତମେ ବୋଲି, ମୁଁ ତ କୁଣ୍ଡେଇ ପକେଇଲି। ଆଉ ମୁଁ ତ ତମକୁ ଦେଖିଲା ପରେ ମୁଁ ତ ଛାଟିକି ପଳେଇ ଆଇଲି ନା, ମୁଁ ରହିଲି କି? ଏ ପିଇସା ଆସିଲେଣି। ପିଇସା ନମସ୍କାର।
ନମସ୍କାର, ନମସ୍କାର।
ଦୁର୍ଯ୍ୟୋଧନ, କଣ ସବୁ ଇଏ ଚାଲିଛି ସବୁ? ଚନ୍ଦୁ, ଇଏ କଣ ହଉଛି?
କଣ ନ ହେଇଛି ପିଇସା କୁହ? ମୋର ବାହାଘର ହବ ହବ ବୋଲି ହେଇପାରୁନଥିଲା, ମୋ ମୁଣ୍ଡ ଚୂଳ ପାଚିକି ତ ଝୋଟ ହେଇଗଲାଣି। କଣ କରିବି, ଏଣେ ତେଣେ ନୁଣ୍ଡୁରୁ ମୁଣ୍ଡୁରୁ ହେଇଯାଇକି ଇଏ ମଦ କାଉଣ୍ଟର ପାଖରେ ଅନାନି ମଟର ବିକୁଥିଲା, ସିଧା ଧରିକି ପଳେଇ ଆସିକି। ବାହାଘର ମୋର 2-3 ମାସ ହେଲାଣି, ମୋ ସ୍ତ୍ରୀ କି ଆଜି ପର୍ଯ୍ୟନ୍ତ ମୁଁ ମୁହଁ ଠିକରେ ଦେଖିପାରିନି। କିନ୍ତୁ ମୋ ଭାଇ ଆଜି ସକାଳୁ ସକାଳୁ ମୋ ମାଇକିଣା ଲୁଗା ଶୁଖଉଥିବା ସମୟରେ ପଛୁଆ ମାଡି ବସିଛି।
ତମ ଭାଇ କଣ ଜାଣି ଶୁଣିକି ଏ କାମ କରିଥିଲେ? ତମେ କଣ ତମେ ଛୁଆଟି ବେଳରୁ ତମ ଭାଇକି ତମେ ଜାଣିନ?
ହଁ, ମୁଁ ଜାଣିଛି। ସେଥିପାଇଁ ଲୋକମାନେ, ଗାଁ ଲୋକ ଟୁପୁର ଟାପୁର ହଉଛନ୍ତି। ମୋ ସ୍ତ୍ରୀ ସାଙ୍ଗ ତାଙ୍କର କିଛି ଭାବ ରହୁଛି।
ଛି, ଛି, ଛି। ପିଇସା, ଆପଣ ବି ବିଶ୍ୱାସ କରିପାରୁଛନ୍ତି ମୁଁ ମାନେ ମୋ ଭଳିଆ ପିଲା କେବେ ଏଭଳି କାମ କରିପାରିବି, ଆପଣ ବିଶ୍ୱାସ କରିପାରୁଛନ୍ତି? ମୁଁ କେତେ ଥର ଆପଣଙ୍କ ସହିତ ଆଲୋଚନା କରିଛି ଯେ ତାର ବାହାଘରଟା କରିବା, ତାର ବାହାଘରଟା କରିବାଟା ସେ ଆଉ ବାଟରେ ନାହିଁ ବୋଲି କରିଦେବା, କାରଣ ବାପା ଗଲା ପରେ ସେ ଦାୟିତ୍ୱ ମୁଁ ତାର ନେଇଛି ନା ନାଇଁ? ସିଏ ଆଜି ଗୋଟେ ଛୋଟ ମୋଟ କଥା ନେଇକି ଆଜି ମୋ ସହିତ ଝଗଡା କରୁଛି, ମୋ ସ୍ତ୍ରୀ କି ବ୍ୟବହାର ଖରାପ କରୁଛି, ମାନେ ମତେ ମାନେ ଯାହା ଭାଷା କହୁଛି ମୋ କାନ ଶୁଣିବନି।
ତମେ ସେତିକି ଚିନ୍ତା କରିଥିଲ ବୋଲି ତ ଆଜି ଶୁଣୁଛ। ତମକୁ ଟିକେ ଲଜ୍ଜା ସରମ ନାହିଁ, ତମେ ଏତିକି ଚିନ୍ତା
ନା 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 ନା, ମୋର ସବୁ ଭୁଲ, ଆମର ହଉଛି ସବୁ ଭୁଲ। ଆରେ ପିଇସା, ଇଏ କଥା ବାରମ୍ବାର ହଉଛି। ଆଜିକି ପାଞ୍ଚ ପାଞ୍ଚ ଥର ମୋ ସ୍ତ୍ରୀ ସାଙ୍ଗରେ ଏଇ ରକମ ବ୍ୟବହାର ମୁଁ ସହିପାରିବି ନାହିଁ, ମୁଁ ସହିପାରିବି ନାହିଁ। ଏ କଥାର ଗୋଟେ ଫାଇନାଲ ହବ, ହବ, ଅଲବତ ହବ।
ମାନେ ତୁ କଣ କହିବା ପାଇଁ କଣ ଚାହୁଁଛୁ?
କଣ କହିବାକୁ ଚାହୁଁଛୁ?
ହଁ, କହ।
ପିଇସା, ମୁଁ ଆଉ ତାଙ୍କ ସହିତ ଆଉ ଚଳିପାରିବି ନାହିଁ। ଏ କଥାର ଗୋଟେ ଫଇସଲା ହବ, ଅଲବତ ହବ।
ହବ, ବସ। ପିଇସା, ମୋ ଘରକୁ ଆପଣ ଆଉ ଆସିବେ ନାହିଁ, ତା ଘରେ ରୁହନ୍ତୁ। ଆଉ ଯଦି ତା ଘରେ ରହିବେ, ମୋ ଘରେ ରୁହନ୍ତୁନି।
ପିଇସା, ମୁଁ ବି କହୁଛି, ଯଦି ମୋ ଘରକୁ ଆସିବ ତା ଘରକୁ ଯିବନି, ଯଦି ତା ଘରକୁ ଆସିବ ମୋ ଘରକୁ ଆସିବନି।
କଣ କହୁଛ? ପିଇସାକୁ ରଖିବା?
ପିଇସା ଆମ ଘରକୁ ଆସିବେ।
ହଁ?
ପିଇସା ତୋ ଘରକୁ ଯିବନି କି ତା ଘରକୁ ଯିବନି, ପିଇସା ଆଜିଠୁ ତା ନିଜ ଘରକୁ ଯିବ। ରଖ ହେ, ପିଲା ଦିଟାକୁ କେତେ ଭଲ ଭାବୁଥିଲି। ଆରେ ମୋ ଲୁଗାପଟା ଖୋଲି ମତେ ନଗଳା କରିସାରିଲାଣି।
ପିଇସା, ପିଇସା, ଶୁଣ ପିଇସା।
ରଖ ହେ ତମ ପିଇସା, ରଖ ତମ ପିଇସା। ନା, ଆଉ ପିଇସା ଆସିବ ତମ ଘରକୁ ଆଉ। ଆଉ ପିଇସା ରଖ ତମର, ଆଉ ପିଇସା ଆସିବ, ରହ, ଆଉ ପିଇସା ଆସିବ।
ଅନଉଛ କଣ ମୋ ଠାକୁ? ଆଁ, ଘର ଭିତରକୁ ଚାଲ। ମଗେଇଛି ଏଠି ବାବା।
ହଉ ଶାନ୍ତି, ଶାନ୍ତି, ଚାଲ ଚାଲ ଚାଲ।
ତମର ବି ନାଳୁଆ ଦୋଷ ଟିକେ ରହୁଛି।
ବାପା, ଇଏ ସବୁ କଣ ହେଲା ବାପା? ଆଜି ଘର ଭିତରେ ପାଚେରୀ ଉଠିଗଲା, ପୁଣି ମୋତେ ନାଳୁଆ ବୋଲି କହିଦେଲେ। ମୋ ସ୍ତ୍ରୀ କହିଲା ନାଳୁଆ, ମୋ ସାନ ଭାଇ କହିଲା ମାନେ ମୋର ଇଜ୍ଜତ ନାହିଁ।